ଛତିଶଗଡ଼ରେ ଭାଙ୍ଗୁଛି ମାଓବାଦୀଙ୍କ ଅଣ୍ଟା। ବିଜାପୁରରେ 16 ହାର୍ଡକୋର ମାଓବାଦୀ ଗିରଫ। ଗଙ୍ଗଲୁର, ବାସାଗୁଡ଼ା ଓ ଜଙ୍ଗଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ବେଳେ ଧରାପଡ଼ିଲେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ଜଗବନ୍ଧୁଙ୍କୁ ଉଠାଇନେଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଅ ଅର୍ଚ୍ଚନାଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଥିଲେ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ ହୋଇଥିବା ସୂଚନା। ବାଙ୍କି ମହାନଦୀରେ ମହିଳା ଭାସିଯିବା ଘଟଣାରେ ବଡ଼ ଟ୍ୱିଷ୍ଟ। 3 ଦିନ ହେଲା ମହାନଦୀରେ ଖୋଜାଖୋଜି ଓଡ୍ରାଫ ନୟାନ୍ତ, ହେଲେ ମହିଳା ଜଣକ ପ୍ରେମିକ ସହ ଯାଇ ପୁରୀରେ। ପ୍ରେମିକ ସହ ଫେରାର ହୋଇଯାଇଥିବା ମହିଳା ଓ ପ୍ରେମିକଙ୍କୁ ଠାବ କଲା ପୋଲିସ। ଏବଂ ୱେଲମାର୍କ ଲୋ ପ୍ରେସରରେ ପ୍ରଭାବରେ ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ।